ମୁର୍ଦାବାଦ, ମୁର୍ଦାବାଦ।
ପାକିସ୍ତାନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
अरे मिटेगा रे भाई, मिटेगा।
पाकिस्तान मिटेगा।
अरे मिटेगा रे भाई, मिटेगा।
पाकिस्तान मिटेगा।
କି ସବୁ ମୁସଲମାନମାନେ ସନ୍ତ୍ରାସବାଦୀ ନୁହନ୍ତି, କିନ୍ତୁ ଯେତେ ସନ୍ତ୍ରାସବାଦୀ ସମସ୍ତେ ମୁସଲମାନ କେମିତି ହେଉଛନ୍ତି, ଇଏ ଏକ ବିଚାର କରିବାର ବିଷୟ ଆଜି ଆସିଛି ଏବଂ ସମସ୍ତ ହିନ୍ଦୁ ଆଜି ଏକଜୁଟ ହେବାର ସମୟ ମଧ୍ୟ ଆସିଛି।
ଧରଣୀଧର ଶତପଥୀ, ବିଶ୍ୱ ହିନ୍ଦୁ ପରିଷଦର ନିଆଳି ପ୍ରଖଣ୍ଡର ସଭାପତି ଅଛି। ଜାମ୍ମୁ କାଶ୍ମୀରର ପହଲଗାମରେ ଯେଉଁ ଘଟଣା ଘଟିଗଲା, ଯେଉଁ ସନ୍ତ୍ରାସବାଦୀମାନଙ୍କ ଯେଉଁ ବର୍ବରୋଚିତ କାଣ୍ଡ ଭିଆଇଲେ, ତାର ପ୍ରତିବାଦରେ ଆଜି ନିଆଳି ବିଶ୍ୱ ହିନ୍ଦୁ ପରିଷଦ ଏବଂ ସାଧାରଣ ହିନ୍ଦୁ ସମାଜ ବି ଆଜି ଏକାଠି ହେଇକରି ତାର ପ୍ରତିବାଦରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲା ଆମର ହନୁମାନ ମନ୍ଦିରରୁ ଭୁବନେଶ୍ୱର ମନ୍ଦିର ପର୍ଯ୍ୟନ୍ତ। ଏଠି ବହୁତ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ହିନ୍ଦୁ ଭାଇମାନେ ଏକାଠି ହେଇଥିଲେ, ଆମ ସହିତ ସହଯୋଗ କରିଥିଲେ। ଆମର ସେଠି ସେଇ ଜାଗାରେ ଯେଉଁ ଓଡ଼ିଶାର ବାଲେଶ୍ୱରର ଯେଉଁ ପ୍ରଶାନ୍ତ ଶତପଥୀଙ୍କର ପର୍ଯ୍ୟଟନ ଜାଗାକୁ ଯିବା ସମୟରେ ଯେଉଁ ଦେହାନ୍ତ ହେଇଥିଲା, ସେ ଏକ ଦୁଃଖଦ ଘଟଣା। ସେଥି ନିମନ୍ତେ ଆମେ ସମସ୍ତେ ଏକାଠି ହେଇକରି ଆଜି ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ଏଥିରେ ସମସ୍ତେ ଭାରି ମର୍ମାହତ ଅଛନ୍ତି। ଏ ଦୁଃଖଦ ଘଟଣାକୁ ସମସ୍ତେ ଆଜି ଏକ ସମୟରେ ଗୋଟେ ପଦଯାତ୍ରାରେ ଆସିଲୁ, ଏଠି ଶୋକସଭା ପାଳନ କଲୁ। ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ କାମନା କରୁଛୁ।
ତ୍ରିଲୋଚନ ବେହେରା, ନିଆଳି। ଆମର ଜାମ୍ମୁ କାଶ୍ମୀରର ପହଲଗାମଠାରେ ସନ୍ତ୍ରାସବାଦୀଙ୍କ ଆକ୍ରମଣରେ ଆମର 26 ଜଣ ଭାରତୀୟ ନିହତ ହୋଇଥିଲେ ଏବଂ ସେହି ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେମାନେ ଏକ ପ୍ରକାର କ୍ୟାଣ୍ଡେଲ ଶୋଭାଯାତ୍ରା ନିଆଳିର ପଞ୍ଚମୁଖୀ ହନୁମାନ ମନ୍ଦିରଠାରୁ ଆରମ୍ଭ କରି ପ୍ରଭୁ ଶ୍ରୀ ଶ୍ରୀ ଶୋଭନେଶ୍ୱର ମନ୍ଦିର ଠାଇ ଆସି ପହଞ୍ଚିଥିଲୁ। ଏହି ଶୋଭାଯାତ୍ରାରେ ଶହ ଶହ ଶ୍ରଦ୍ଧାଳୁ ଆମ ସାଙ୍ଗରେ ସାମିଲ ହୋଇଥିଲେ ଏବଂ ଏଇ ଯେଉଁ ଆତଙ୍କବାଦୀମାନେ ଯେଉଁ ସନ୍ତ୍ରାସବାଦୀ କାମ କରିଛନ୍ତି ଏବଂ ସରଳ ନିରୀହ ଲୋକମାନଙ୍କ ଜୀବନ ନେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ନିଆଳି ଅଞ୍ଚଳରୁ ଏକ ଜାଗ୍ରତ ହିନ୍ଦୁ ସମାଜ ଆଜି ଜାଗ୍ରତ ହୋଇଛନ୍ତି ଏବଂ ଜାଗ୍ରତ ହୋଇ କିପରି ତାଙ୍କ ବିରୁଦ୍ଧରେ ଏବଂ ପାକିସ୍ତାନର ସେ ସନ୍ତ୍ରାସବାଦ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପାଇଁ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଆୟୋଜନରେ ଶହ ଶହ ଲୋକ ଏଥିରେ ସାମିଲ ହୋଇ ରହିଥିଲେ ଏବଂ ଆମର ଏଠି ସେଇମାନଙ୍କ ପାଇଁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଆମେ ତାଙ୍କର ଅମରାତ୍ମା ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲୁ। ଏବଂ ଏଇ ବାତ୍ୟା ଏଇ ଯେଉଁ ଭାରତବର୍ଷରେ ଯେଉଁ ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି, ଯେତେ ଶାନ୍ତିରେ ଅଛନ୍ତି ଆଉ କେଉଁ ଜାଗାରେ ନାହାନ୍ତି। ଯେଉଁ ଭାରତ ଭଳିଆ ଏକ ଶାନ୍ତିପ୍ରିୟ ଜାଗାକୁ ଯେଉଁ ଅଶାନ୍ତ କରିଦିଆଯାଉଛି, ସେଥିପାଇଁ ତାଙ୍କ ମୂଳୋତ୍ପାଟନ କରିବା ପାଇଁ ଆଜି ଏହି ଶୋଭାଯାତ୍ରା କରାଯାଇଥିଲା।
ମୁଁ ଶ୍ରୀ ଆଲୋକ ଚନ୍ଦ୍ର ନାୟକ, କଟକ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ସହ ସମ୍ପାଦକ। ଆମ ପାଇଁ ଏକ ଦୁଃଖଦ ବିଷୟ, କାଶ୍ମୀରର ପହଲଗାମରେ ଆତଙ୍କବାଦୀଙ୍କ ଦ୍ୱାରା 26 ଜଣ ହିନ୍ଦୁମାନଙ୍କୁ ହତ୍ୟା କରାଗଲା। ଯେଉଁମାନଙ୍କୁ ଧର୍ମ ପଚାରିକି ଧର୍ମ ଆଧାରରେ ହିନ୍ଦୁମାନଙ୍କୁ ହତ୍ୟା କରାଗଲା, ଏଇଟା ଗୋଟେ ଲଜ୍ଜା ଏବଂ ପରିତାପର ବିଷୟ। ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁମାନଙ୍କୁ ହତ୍ୟା କରିବା ଆମ ପାଇଁ ଏକ ଲଜ୍ଜାଜନକ ବିଷୟ। ତେଣୁ ତା'ର ପ୍ରତିବାଦରେ ଆମେ ନିଆଳିରେ ଏକ ମଶାଲ ଶୋଭାଯାତ୍ରାର ଆୟୋଜନ କରିଥିଲୁ ଏବଂ ଆଲୋକନଗର ପଞ୍ଚମୁଖୀ ହନୁମାନ ମନ୍ଦିର ଠାରୁ ଆମର ପ୍ରଭୁ ସୋମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଆମେ ଶୋଭାଯାତ୍ରା କରିଥିଲୁ ଏବଂ ଯେଉଁ ହିନ୍ଦୁମାନେ ଦେହାନ୍ତ ହେଲେ ତାଙ୍କ ଆତ୍ମାର ସଦ୍ଗତି କାମନା କରିବା ପାଇଁ ଆମେ ଶାନ୍ତି ପାଠ ମଧ୍ୟ କରିଥିଲୁ। ଏବଂ ଆଗାମୀ ଦିନରେ ଏଇଭଳି ଘଟଣା ଯେମିତି ଭାରତବର୍ଷରେ ନ ହେଉ ଏବଂ ଭାରତର ହିନ୍ଦୁ ଯେଉଁ କିପରି ସୁରକ୍ଷିତ ରହିବେ, ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ। ଆମେ ଆଶା ରଖିଛୁ ସରକାର ନିଶ୍ଚୟ ଏହାର କଡ଼ା ଜବାବ ଦେବେ ଏବଂ ଏହା ପଛରେ ଥିବା ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବେ ବୋଲି ଆମର ଆଶା ଏବଂ ଭରସା ରହିଛି। ଆମ ଆଜି ଆଲୋକନଗର ପଞ୍ଚମୁଖୀ ହନୁମାନ ମନ୍ଦିର ଠାରୁ ଆମର ବଙ୍ଗାଳୀ ସାହି ପ୍ରଭୁ ଶ୍ରୀ ଶ୍ରୀ ସୋମେଶ୍ୱରଙ୍କ ପୀଠ ପର୍ଯ୍ୟନ୍ତ ଏକ ମଶାଲ ଶୋଭାଯାତ୍ରା ହୋଇଥିଲା। ଏଥିରେ ବିଶ୍ୱ ହିନ୍ଦୁ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ହିନ୍ଦୁ ଏବଂ ନିଆଳି ଅଞ୍ଚଳବାସୀ ମଧ୍ୟ ସାମିଲ ହୋଇଥିଲେ। ଶହ ଶହ ସଂଖ୍ୟାରେ ସାମିଲ ହୋଇକି ଏ ମଶାଲ ଶୋଭାଯାତ୍ରାକୁ ସଫଳ କରିଛନ୍ତି ଏବଂ ଏ ଯାତ୍ରାଟା ଆମର ସଫଳ ହୋଇଛି। ଭାରତ ଗୋଟେ ସର୍ବଧର୍ମ ଆମେ କହୁଛେ, କିନ୍ତୁ ଆକ୍ଚୁଆଲି ଭାରତ ଗୋଟେ ହିନ୍ଦୁ ରାଷ୍ଟ୍ର। ବିଶ୍ୱରେ କୌଣସି ଦେଶ ଏତେ ହିନ୍ଦୁ ଥାଇକି ବି କୌଣସି ଦେଶରେ ଆଜି ହିନ୍ଦୁ ରାଷ୍ଟ୍ରଟିଏ ନାହିଁ। ଆମେ ମାନୁଛେ ଭାରତ ଗୋଟେ ହିନ୍ଦୁ ରାଷ୍ଟ୍ର। ଏଠି ହିନ୍ଦୁ ରାଷ୍ଟ୍ର ମାନେ ଭାରତରେ ବସବାସ କରୁଥିବା ସମସ୍ତ ନାଗରିକ ହେଉଛନ୍ତି ହିନ୍ଦୁ, ମାନେ ଭାରତରେ ବସବାସ କରୁଥିବା ସମସ୍ତ ଲୋକ ହେଉଛନ୍ତି ହିନ୍ଦୁ, ଯିଏ ବି ଯେଉଁ ଧର୍ମ ଆଧାରରେ ବାଣ୍ଟି ହୋଇକି ଅଛନ୍ତି। କିନ୍ତୁ ଆମକୁ ଦୁଃଖ ଲାଗୁଛି ଯେ ଯେତେ ସନ୍ତ୍ରାସବାଦୀ ସବୁ ମୁସଲମାନମାନେ ସନ୍ତ୍ରାସବାଦୀ ନୁହନ୍ତି କି ସବୁ ମୁସଲମାନମାନେ ସନ୍ତ୍ରାସବାଦୀ ନୁହନ୍ତି, କିନ୍ତୁ ଯେତେ ସନ୍ତ୍ରାସବାଦୀ ସମସ୍ତେ ମୁସଲମାନ କେମିତି ହେଉଛନ୍ତି, ଇଏ ଏକ ବିଚାର କରିବାର ବିଷୟ ଆଜି ଆସିଛି ଏବଂ ସମସ୍ତ ହିନ୍ଦୁ ଆଜି ଏକଜୁଟ ହେବାର ସମୟ ମଧ୍ୟ ଆସିଛି।